ତିଆରି ଗୁପ୍ତ ଭାବରେ କରାଯାଏ ଏବଂ ଏଥିରେ ବିଶେଷ ଲୋକମାନଙ୍କୁ ସମ୍ପୃକ୍ତ କରାଯାଏ ନାହିଁ। ଜଣେ ଦୁଇ ଜଣ ବିଶ୍ୱସ୍ତ କର୍ମଚାରୀ ଏଥିରେ ସମ୍ପୃକ୍ତ ଥାଆନ୍ତି ଏବଂ ସେଇଟା ଯାଏ ଗୋଟେ ପ୍ରେସକୁ ଛପାଇବା ପାଇଁ ସାଧାରଣତଃ ଭାବରେ।
ଦଶମ ପିଲା ଏ ବର୍ଷ 15,000 ପିଲା ପରୀକ୍ଷା ଦେଇନାହାନ୍ତି। ଆଜିର ବିତର୍କ ଓଟିଭିରେ ଚାଲିଛି, ବିତର୍କ ଚାଲିଛି। କ'ଣ ଭୁଲ ରହିଛି, କାହାର ଭୁଲ ରହିଲା? ଯଦି ଆମ ରାଜ୍ୟରେ ଏହା ଗୁପ୍ତ ଭାବରେ ପ୍ରିଣ୍ଟ ହେଉଛି ବା ଅନ୍ୟ ରାଜ୍ୟକୁ ଦିଆଯାଉଛି, ତାକୁ ତଦାରଖ କରିବାକୁ ଥିବେ। ତେଣୁ ତଦାରଖ କରିବା ପାଇଁ ଯେଉଁ ଅଫିସର ଥିବେ, ଯେଉଁ ନୋଡ଼ାଲ ଅଫିସର ଥିବେ, ଏ ତ୍ରୁଟିଟାକୁ ଜାଣିକି କରାହେଇଛି ନା ଅଜାଣତରେ ହେଇଛି? ପ୍ରିଣ୍ଟିଂଟା କେମିତି ମିସ୍ ହେବ? ଗୋଟେ ପ୍ରଶ୍ନ ପତ୍ର ଭିତରେ 30ରୁ 40 ଭିତରେ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କି 100ଟି ପ୍ରଶ୍ନ ଥାଉ, ତଦାରଖ ହେଇପାରିଲାନି ନାଇଁ। ଆଉ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ମଧ୍ୟ କହିଲେ ଏ ପ୍ରିଣ୍ଟିଂ ତ୍ରୁଟି ଅଛି। ତାହେଲେ ପ୍ରଶ୍ନ କ'ଣ କରାହେଲା? ପ୍ରିଣ୍ଟିଂ ତ୍ରୁଟିରେ ତ ଖେଳ ହେଇଥାନ୍ତା, ଆଉ ପିଲାଙ୍କୁ ପଢ଼ା ହେଉଛି କାହିଁକି? ଭାଇ, ସାଧାରଣ ଲୋକ ଅସାଧାରଣ ବାଣୀ, ଯାହା ମୁଣ୍ଡକୁ ଜୁଟିବ ତାହା ତୁଣ୍ଡକୁ ରହିବ। କ'ଣ ସେଇ ଯେଉଁ 5T ସରକାର ଆମର ଚାଲିଛି, ସେଇଟା 5G କରିଦିଅ। ଘଇତା ମାଇକିନିଆ ଶାସନ ତ ଚାଲିଛି, ମୂଳ ଆସିଗଲା ଏଥର। ଆପଣ ଜାଣିପାରୁଥିବେ ଘଇତା ମାଇକିନା ଶାସନ କ'ଣ। ମୁଁ କହିଲି ସାଧାରଣ ଲୋକ ଅସାଧାରଣ ବାଣୀ କାହିଁ ରଖାଯାଉଛି? ଗୋଟେ ରୋଡ଼ରେ ଯଦି ଟିକେ ଖାଲ ରହୁଛି, ଆପଣ ହକି ଖେଳ ସକାଶେ କିମ୍ବା ମନ୍ତ୍ରୀ MLA ଯିବା ପାଇଁକା ରାସ୍ତାରାତି କେଉଁଠି ଗୋଟେ ଗୋଟି ବାହାରି ତାକୁ ଛେଚିକି ସାଇଜ୍ କରୁଛ। କୋଶ୍ଚିନ୍ ହେଉଛି ପିଲାର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ। ଖେଳ ଖେଳୁଛ। ତେଣୁ 5Tଟାକୁ କାଟିକି ଏବେ 5G କରିଦିଅ। ଜିରେ ସାଧାରଣ ଲୋକଙ୍କୁ ପଚାରିବ ଜି ମାନେ କ'ଣ, ସେ କହିଦେବେ। ସାମ୍ନାରେ କହିହେବନି, ପଛଟା କହିହେବ। ତେଣୁ ବା ପଛରୁ କହିହେବ, ବୁଝିପାରିବେ ଆପଣ। ସାଧାରଣ ମୁଣ୍ଡକୁ ଯଦି ଜୁଟିବ, ସ୍କ୍ରୁ ଢିଲା ହେଇଯିବ। 100ଟି ପ୍ରଶ୍ନ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ରହୁଛି, ତାକୁ ତଦାରଖ କରିବାକୁ ଯିଏ ଜି ମାରିକି ପଇସା ନେବାକୁ ଗୋଟେ ଅଫିସର ଥିବ, ସିଏ ନେବ, ତ୍ରୁଟି ରହିବ। ତାହେଲେ ତ୍ରୁଟିରେ ତ୍ରୁଟିରେ ରହିବ, ପିଲାଙ୍କୁ ଟେନସନ୍ ହୁଅନ୍ତାନି। ଖାଲି କୋଶ୍ଚିନ୍ଟା ଧରିବେ, ଆଟେଣ୍ଡ କରିବେ, ଲେଖନ୍ତୁ ନ ଲେଖନ୍ତୁ, ପାସ୍। ଏଇଥିପାଇଁ ବର୍ତ୍ତମାନ ବି ତଦାରଖ ଚାଲିଛି। ପ୍ରାଇଭେଟରେ କେହି ପଢ଼େଇବାକୁ ସମସ୍ତେ ଭଲ ପାଉଛନ୍ତି, କାହିଁକି ଗଭର୍ଣ୍ଣମେଣ୍ଟରେ ଜି ମାରୁଛନ୍ତି ବୋଲି ପଢ଼େଇବାକୁ ଭଲ ପାଉନାହାନ୍ତି। କିନ୍ତୁ ଆମର 5T ସରକାର ସ୍କୁଲ ଆଜି ଏ ତ୍ରୁଟି କାହିଁକି ହେଲା, ୟାର ଜବାବ ରଖିବ କିଏ? ସାଧାରଣ ଲୋକ ଅସାଧାରଣ ବାଣୀ ରଖିବ ଜବାବ। ହଉ ଭାଇମାନେ, ବର୍ତ୍ତମାନ ଘଣ୍ଟା ଘଣ୍ଟି ଚାଲିଛି, ଦେଖିବା ଦହି ଦିହରୁ ମହି ବାହାରୁଛି ନା ଆଉ କ'ଣ ବାହାରୁଛି, ଅପେକ୍ଷା କରିବା। କାରଣ ଆମେ ସମାଜ ସ୍ରୋତରେ ରହିଛେ, ସାମାଜିକ ପ୍ରାଣୀ ହିସାବରେ। ସମାଜର ଯଦି କଳୁଷିତ କାର୍ଯ୍ୟ ଆସିବ, ଆମ ଆଖି ସହିବନି, ମୁଣ୍ଡକୁ ନବୁ, ତୁଣ୍ଡରେ କହିବୁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆମେ ଆଦ୍ୟ ସ୍କୁଲକୁ ଯିବା ପୂର୍ବରୁ, କ୍ଲାସରେ ବସିବା ପୂର୍ବରୁ ଏଇଟାକୁ ଆଗ ତୁଣ୍ଡରେ ନେଉ। ହଉ ଭାଇ, ରଖୁଛୁ। କ'ଣ ହେଉଛି ଦେଖ ଖେଳ। ପିଲାମାନଙ୍କର ଭାଗ୍ୟ କିନ୍ତୁ ଏ ବର୍ଷ ଉଜ୍ଜଳ।
କରିଛି। କୋଶ୍ଚିନ୍ ସେଟର ଜଣେ ରହିବ, ମଡରେଟର ଜଣେ ରହିବ, ପ୍ରୁଫ ରିଡର ଜଣେ ରହିବ। ତିନିଟା ଅବସ୍ଥା ଦେଇକିରି ଯା ଗଲା ପରେ ରହୁଛି କେମିତି ରହୁଛି, ମାନେ ଏମାନଙ୍କର ସେଥିରେ ସମ୍ପୃକ୍ତି ଅଛି। କୋଶ୍ଚିନ୍ ସେଟରଙ୍କୁ ତୁରନ୍ତ
ତଦାରଖ ପୁଣି କରୁଛନ୍ତି କି ଜି ମାରିକି ରାଜସ୍ୱ ମୋ ଲୁଟୁଚରେ ଭାଇ। 3 ଜଣ ତଦାରଖ ରହିବେ ବୋଲି ଜଣେ ଅଫିସର ମହୋଦୟ କହୁଛନ୍ତି। ହଁ, ଜଣେ ଶିକ୍ଷାବିତ୍ କହୁଛନ୍ତି 3 ଜଣ ତଦାରଖ କରୁଛନ୍ତି। ତାଙ୍କ ଆଖିରେ କ'ଣ କାଚ ଗୁଲି ଲାଗିଛି ଭାଇ? ଆଉ ଏତେ ଜି ମାରିକି ରାଜସ୍ୱ ଲୁଣ୍ଟନି।
ଭଗବାନ ସହିବେନି, ଏଇଟା ସତ୍ୟ। କାମ ସତ୍ୟ ଦାମ ପୂର୍ବତନ ସଭାପତି ସତ୍ୟଦାମ ମିଶ୍ର ବାବୁ କହୁଛନ୍ତି ତ୍ରୁଟି ରହିବ। ହଜାର ହଜାର ପ୍ରିଣ୍ଟିଂ ହେଉଛି ତ ତ୍ରୁଟି ରହିବ। ଆରେ, ପ୍ରିଣ୍ଟିଂ କ'ଣ ହଜାର ଥର ହେଉଛି? ତମେ ଆଉ ଏମିତି, ତମେ ଶିକ୍ଷାବିତ୍, ଆମେ ଅଶିକ୍ଷାବିତ୍। ଆମେ ବି ଯୁକ୍ତି ରଖୁଛୁ ତମ ପାଇଁ। ତମେ ଜଣେ ପୂର୍ବତନ ସଭାପତି ଥିଲ ବିଏଇର। ସତ୍ୟକାମ ମିଶ୍ର ମହୋଦୟ କହୁଛନ୍ତି ତ୍ରୁଟି ରହିବ, ହଜାର ହଜାର ପ୍ରିଣ୍ଟିଂ ହେଉଛି। ଆରେ, ହଜାର ହଜାର ପ୍ରିଣ୍ଟିଂ ହେଲେ ହଜାରେ ଲୋକ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ, କିନ୍ତୁ ଗୋଟିଏ ଗେଟ୍ ରହିଛି ସେଠି ସମସ୍ତେ ଚେକ୍ କରିବା ପାଇଁକା। ସେଇଠୁ ଯଦି ଖସିଲା ତାହେଲେ ଗଲା। ହଜାରରୁ କ'ଣ ମିଳିବ? ପ୍ରିଣ୍ଟିଂ ତ ହଜାର ଥର ହେଉନି ନା। ସାଧାରଣ ଲୋକ ଅସାଧାରଣ ବାଣୀ ଆମେ କହିବୁ। ଚାଲୁ, କେଉଁ ଯାଏଁ ଚାଲିଛି ବିତର୍କ, ପଏଣ୍ଟ ବାଇ ପଏଣ୍ଟ କହିବି। ମହୋଦୟ କିଛି ପାଇଛନ୍ତି ସେଥିରୁ, ନହେଲେ ତାଙ୍କର ଏଇଭଳି ସିଷ୍ଟମରେ ଚାଲେ ବୋଲି ହଁ ସେ ସାର୍ ମଧ୍ୟ କହୁଛନ୍ତି, ପୂର୍ବତନ ବିଏଇ।
ଗୋଟେ ଗୋଟେ ବହୁତ ଆଗେ ପ୍ରଶ୍ନପତ୍ର
ହେଲା, ସାର୍ଙ୍କ ଭଏସଟା ଟିକେ ଶୁଣନ୍ତୁ। କାହିଁକି ଭୁଲ ରହିଲା ତାର ପ୍ରଶ୍ନ ନ କରିକି କଅଁଳେଇକି କୁକୁର ଭଳିଆ ଲାଞ୍ଜ ଜାକିକି ଯେମିତି ପଳାନ୍ତି, ସେମିତି କଅଁଳେଇକି କହୁଛନ୍ତି। ଏଇଟା କ'ଣ ସାଧାରଣ ଯଦି ଭୁଲ, ତାହେଲେ ପରୀକ୍ଷା କାହିଁ କରାହେଉଛି? ଏଇଟା ମିଳିବ ପିଲାମାନଙ୍କ ଭବିଷ୍ୟତ କ'ଣ ଏଇ ମୁଣ୍ଡ ଅଗିଲାରେ ଯେଉଁଗୁଡ଼ାକ କଳା ଧଳା ନା ରାଜନୀତି ସହ ଇଏ ଖେଳ ଚାଲୁଛି, ସେଥିପାଇଁ ନାଶ ଯିବ। 2.5। ପ୍ରଶ୍ନପତ୍ର ଲିକ୍ ହେବା ସେଇଟା ହେଉଛି କାହାରି ପର୍ସନାଲିଟି ଉପରେ। କେଉଁମାନେ ରାଣ୍ଡୁଆ ଭାଣ୍ଡୁଆ ଥିବେ, ସେମାନେ କିଛି ପଇସା ପାଆନ୍ତି, ସେମାନେ ଲିକ୍ କରିଦିଅନ୍ତି। କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଏ ବିଷୟରେ ସମ୍ପୃକ୍ତ ରୁହନ୍ତି ବା ପିଅନ ରୁହନ୍ତି। କିନ୍ତୁ ପ୍ରଶ୍ନ ଯଦି ତ୍ରୁଟି ରହିବ, ଏଠି ତ କାହାର ଦୋଷ ନାହିଁ। ଏଠି ଯେଉଁମାନେ ପ୍ରଶ୍ନର ତଦାରଖରେ ଯେତିକି ଅଫିସର ଥାଆନ୍ତି, ସେମାନେ ହେଉଛନ୍ତି ଏଥିରେ ସମ୍ପୃକ୍ତ। ଆଉ ଯେଉଁ ଶିକ୍ଷାମନ୍ତ୍ରୀ ସେଥିରେ ଦାୟିତ୍ୱରେ ଥାଆନ୍ତି, ସେ ବି ଏଥିରେ ସମ୍ପୃକ୍ତ। ନହେଲେ ଏ ଜିନିଷ କେମିତି ହେବ? ତାପରେ ଆମର ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବି ଆଜି ପର୍ଯ୍ୟନ୍ତ ଭଲ ଭାବରେ ସିଦ୍ଧାନ୍ତ ହେଇପାରୁନି କିଏ ବର୍ତ୍ତମାନ ରାଜ୍ୟ ଚଲାଉଛନ୍ତି। କ'ଣ ଲୋକମାନେ, ସାଧାରଣ ଲୋକ କଥାବାର୍ତ୍ତା ହେଲେଣି, ଘଇତା ମାଇପ ଶାସନ ଚାଲିଛି। କ'ଣ ଭାଇ, ଆମେ ବି ବୁଝିପାରୁନୁ। ଆମେ ବି ଖାଲି ମତ ରଖୁଛୁ। ଘଇତା ମାଇପ କିଏ ସେଇଟା ବି ଜାଣି ହେଉନି। ଏବେ ଭିଡ଼ିଓ ଭାଇରାଲ ପ୍ରବଳ ହେଉଛି। କିନ୍ତୁ ଆମେ ଭାଇ ଦେଖ, ଆମେ ଓଡ଼ିଶାବାସୀ, ଓଡ଼ିଶାରେ ରହିଛୁ। ବିଜୁ ଜନତା ଦଳ ଆମର ଶାସନ କରୁଛି, ସୁଶାସନ। କିନ୍ତୁ ଆମେ ଏପର୍ଯ୍ୟନ୍ତ ସିଦ୍ଧାନ୍ତ କରିପାରୁନୁ କ'ଣ ଚାଲିଛି। ଆମେ ବର୍ତ୍ତମାନ ଜନସାଧାରଣ ସବୁ କଣ୍ଢେଇ ଭଳିଆ ହେଇଗଲୁଣି। ଭୋଟ ଦେଇଛୁ, ଆମର ଆମ ଭୋଟର ଅଧିକାରଟା ଆମର ନଷ୍ଟ ହେଇଗଲାଣି, ପାୱାରଲେସ୍ କରିଦେଇ ସାରିଲେଣି। ବିଧାନସଭାରେ ଯାହାକୁ ଆମେ ପଠେଇଛୁ ବିଧାନସଭାକୁ, ସିଏ ବି ଠିକ୍ ଭାବରେ ପ୍ରଶ୍ନ ରଖୁନାହାନ୍ତି କି ଠିକ୍ ଉତ୍ତର ରଖୁନାହାନ୍ତି। ଦେଶ ରସାତଳକୁ ନେଇଗଲେଣି। ସମସ୍ତେ ପାଣ୍ଠି ବଢ଼େଇବା ଚକ୍କରରେ ଚାଲିଛନ୍ତି। ଦେଶ କେମିତି ରସାତଳକୁ ଯିବ, ଏଇ ମାଇଣ୍ଡରେ ଚାଲିଛନ୍ତି। ଏମିତି ହେଲେ କ'ଣ ଦେଶ ଚାଲିବ? ତୁ ନିଜେ କହ, ମୁଁ କ'ଣ କହିବି? ମୁଁ ମୋର ପ୍ରଶ୍ନ ରଖିଲି, ତୁ ମୋତେ ଯାହା ଲେଖିକି ଦେଲୁ ମୁଁ କହିଦେଲି। ହଉ ଭାଇ, ଭିଡ଼ିଓ ରଖାହେଉଛି, କାଲି ଦେଖିବା ରେଜଲ୍ଟ କ'ଣ ହେଉଛି। ନମସ୍କାର ଭାଇ, ସାଧାରଣ ଲୋକ ଅସାଧାରଣ ଭିଡ଼ିଓ ଏଣ୍ଡିଙ୍ଗ କରୁଛି।